ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟସଭା ପାଇଁ ଚାରି ଚେହେରା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଭିତରେ ଚାରୋଟି ଚେହେରା ହେଉଛି ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ତିନୋଟି ନାଁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ନିରଞ୍ଜନ ବିଶିଙ୍କର ନାଁ କୌଣସି ଚର୍ଚ୍ଚା କରାଯାଉନଥିଲା। ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଲତା, ମାନସ ମଙ୍ଗରାଜ, ନିରଞ୍ଜନ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ସସ୍ମିତ ପାତ୍ରଙ୍କ ଉପରେ ଭରସା କରିଛନ୍ତି ନବୀନ। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ମଧ୍ୟରୁ ତିନି ଜଣଙ୍କର ନାଁ ଘୋଷଣା ନେଇ ପୂର୍ବରୁ ଚର୍ଚ୍ଚା ଚାଲିଥିଲା, କିନ୍ତୁ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରି ବିଜେଡି ସମସ୍ତଙ୍କୁ ଚକମା ଦେଇଛି। ନିରଞ୍ଜନ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସାଧାରଣ ସମ୍ପାଦକ ଅଛନ୍ତି। ଆଉ ନିରଞ୍ଜନଙ୍କୁ ରାଜ୍ୟସଭା ପଠାଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ କାର୍ଡ ଖେଳିଛନ୍ତି। ମାନସ ମଙ୍ଗରାଜଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲା। ମାନସ ମଙ୍ଗରାଜ ବିଜେଡି ମିଡିଆ ସେଲ୍ର ଅଧ୍ୟକ୍ଷ ଥିଲେ। ସେହିପରି ସୁଲତା ଦେଓଙ୍କୁ ଟିକେଟ୍ ଦେଇ ବିଜେଡି ମହିଳା କାର୍ଡ ଖେଳିଛି। ଅନ୍ୟପକ୍ଷରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ନିରାଶ ହେବାକୁ ପଡ଼ିଛି।
ଯେଉଁଠି ଓଡ଼ିଶାର ସମତୁଲ ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଆଜି ମଧ୍ୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ଆଜି 3 ବର୍ଷ ପୂର୍ତ୍ତି 29 ତାରିଖ। ମୁଁ ଆଉ ଏଇଥିପାଇଁ ମଧ୍ୟ କହିବି ଯେ ସେ ଆଜି ଏଇଭଳି ଦିନରେ ଆମମାନଙ୍କର ନାଁ ଘୋଷଣା କଲେ। ଆଉ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ଯେତେବେଳେ ସରକାର ଆସିଥିଲା, ସେତେବେଳେ ସେ କହିଥିଲେ ମହିଳାଙ୍କ ପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଲଗା କରିବେ। ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଲଗା କଲେ। 5000 କୋଟି ଟଙ୍କା ଋଣ ଦେଉଥିଲା ବେଳେ ଆଜି 50,000 କୋଟି ଟଙ୍କାର ଋଣର ବ୍ୟବସ୍ଥା କରୁଛନ୍ତି ମା ମାନଙ୍କ ପାଇଁ। ମା ମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଯଦି ଦେଖିବେ, ସିଏ ମାନେ ଫ୍ଲାଗସିପ୍ ଯୋଜନା ମମତା ଠାରୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି। ଆଜି ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସେଇଭଳି ଭାବରେ ଆଇଡ଼ିଆଲ ହେଇକି ରହିଛନ୍ତି ଯେ ମହିଳା ବିକାଶ କଥା ଯଦି ଦେଖିବେ, ପ୍ରମିଳା ବିଷୋୟୀଙ୍କୁ ପଠାଇବା ଠାରୁ ଆରମ୍ଭ କରି 33% ରିଜର୍ଭେସନ ସଂସଦରେ ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଅଗ୍ରାଧିକାର ନେଇଛନ୍ତି।
ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ୍ ଢଙ୍ଗରେ ମୁଁ ଉଚିତ ସ୍ୱର ଉଠେଇବି ସଂସଦରେ, ଏ ବିଶ୍ୱାସ ମଧ୍ୟ ମୋର ରହିଛି। ମହାନଦୀ ଜଳ ସମସ୍ୟା ଗୋଟେ ଅଛି, ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ସଠିକ୍ ଢଙ୍ଗରେ ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପାଇଁ ମୁଁ ଯତ୍ପରୋନାସ୍ତି ମୋର ଚେଷ୍ଟା କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି। ଆପଣ ଜାଣନ୍ତି, ଆମର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆଜି ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ କେମିତି ନିର୍ବାହ କରିବି, ସେଇଟା ହେଉଛି ମୋ ପାଇଁ ବଡ଼। ତା ସହିତ ସାରା ରାଜ୍ୟରେ ସଂଗଠନକୁ କେତେ ଅଧିକରୁ ଦୃଢ଼ୀଭୂତ ହୋଇପାରିବ, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ମୋର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱରକୁ ଶାଣିତ କରିବା ଦିଲ୍ଲୀ ଦରବାରରେ ଓ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମୁଁ ସେଇ ପ୍ରକାର ଭାବରେ ଚେଷ୍ଟିତ ରହିବି, କାର୍ଯ୍ୟ କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱ ରହିଛି, ସେଟା ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରେ। ମୋ ଭଳି ଜଣେ ସାଧାରଣ ଲୋକକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସୁଯୋଗ ଦେଇଛନ୍ତି। ଏହା ଏକ ଉଦାହରଣ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବବର୍ଗ ପାଇଁ ଏକ ଉଦାହରଣ କି ଯଦି ବିଜୁ ଜନତା ଦଳ ସହିତ ଆପଣ କାର୍ଯ୍ୟ କରିବେ, ବିଜୁ ଜନତା ଦଳରେ ଆପଣ ପରିଶ୍ରମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଆଦିବାସୀମାନଙ୍କ ପ୍ରତି ଯୋଜନା ରହିଛି, ବିକାଶମୂଳକ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ଆମର ଆଦିବାସୀମାନଙ୍କର ପାଖରେ ପହଞ୍ଚାଇବା ପାଇଁ ମୁଁ କାର୍ଯ୍ୟ କରିବି। ଏବେ ଆଦିବାସୀ, ଦଳିତ, ଓବିସି, ଶ୍ରମିକ ଏବଂ କୃଷକ, କୃଷି ସମସ୍ତଙ୍କର ପାଇଁ ମୁଁ ଲଢ଼ୁଥିଲି ଏବଂ ଏବେ ଏଇ ଆମର ଯେଉଁ ଯାହା ଲଢ଼େଇ ରହିଛି ଯେ ସରକାରଙ୍କ ତରଫରୁ ଯାହା ଯୋଜନା ରହିଛି, ବିକାଶମୂଳକ ଯୋଜନା କୃଷି ଏବଂ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଆଦିବାସୀ ଦଳିତମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୁଁ ଏହି କାର୍ଯ୍ୟକୁ, ସରକାରଙ୍କର ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି।